Hello everyone, Fuel for the Fire series ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଲାଇଫ୍ରେ କେତେ ଏକ୍ସକ୍ୟୁଜ୍ ଦେବେ? ଏକ୍ସକ୍ୟୁଜ୍ ଦେଲେ ହିଁ ଘରେ ବସିକି ରହିବେ, ମନେ ରଖିଥାନ୍ତୁ। ଏକ୍ସକ୍ୟୁଜ୍ କାହା ପାଇଁ ଦେଉଛନ୍ତି? ଏକ୍ସରସାଇଜ୍ ନ କରିବା ପାଇଁ ଏକ୍ସକ୍ୟୁଜ୍ ଦେଉଛନ୍ତି, ହେଲ୍ଥ ଖରାପ ହେବ। ପାଠ ପଢ଼ିବା ପାଇଁ ଏକ୍ସକ୍ୟୁଜ୍ ଦେଉଛନ୍ତି, ଚାକିରି ମିଳିବନି, ତାପରେ କେହି ପଚାରିବେନି। ହେଲା, ପଇସା ନାହିଁ ମାନେ ଆଜିର ଦୁନିଆରେ କେହି ଆପଣଙ୍କୁ ପଚାରିବେ ନାହିଁ। ରେସପେକ୍ଟ ତ ଦୂରର କଥା, ବସିବା ପାଇଁ କହିବେନି ବସନ୍ତୁ ବୋଲି। ତ ଏକ୍ସକ୍ୟୁଜ୍ ଦେବା ନା ବନ୍ଦ କରିଦିଅ। ଏକ୍ସକ୍ୟୁଜ୍ଟା ଦେହ ପାଇଁ ଭଲ ନୁହଁ, ମାଇଣ୍ଡ ପାଇଁ ଭଲ ନୁହଁ, ଏକ୍ସକ୍ୟୁଜ୍ଟା କେରିୟର ପାଇଁ ଭଲ ନୁହଁ। ହେଲା, ତୁମକୁ ଯଦି କେହି ଗୋଟେ ସିଟ୍ ଅଫର୍ କରୁଛି, ତୁମର ଷ୍ଟାଟସ୍ ଦେଖିକି ଅଫର୍ କରୁଛି, ତୁମର ପୋଜିସନ୍ ଦେଖିକି ଅଫର୍ କରୁଛି, ତୁମର ପାୱାର ଦେଖିକି ଅଫର୍ କରୁଛି। ହେଲା, ତାମାନେ ମୁଁ କହୁନି କି ତୁମକୁ ମାନେ ପଇସା, ପାୱାର ସବୁ ପାଇଁ ଇନସାନିୟତକୁ ଭୁଲିଯିବାର ଅଛି ବା ହ୍ୟୁମାନିଟିକୁ ଭୁଲିଯିବାର ଅଛି। ହ୍ୟୁମାନଲି ନେଚର୍ ରଖ, but at the same time start earning money, start putting efforts। କାରଣ at the end of the day ଏସବୁ ଜିନିଷ ମ୍ୟାଟର୍ କରିବ। ତୁମେ ଯେଉଁ ଦୁନିଆକୁ ଆସିଥିଲ, କିଛି କରିକି ଗଲ, ହାରିକି ଗଲନି। ହେଲା, ସେ ଯେଉଁ ଏକ୍ସକ୍ୟୁଜ୍ ଅଛି, ମୁଁ ଗରିବ, ମୋ ବାପା ଗରିବ, ଏସବୁ ଜିନିଷ ଏକ୍ସକ୍ୟୁଜ୍ ନା ସାଇଡ଼୍ରେ ରଖ। ହାର୍ଡ଼ୱାର୍କ କର, କମିଟେଡ଼୍ ରୁହ, ଏଫର୍ଟସ୍ ଦିଅ। ତୁମେ ଯେଉଁଠି କେହି ଆଶା କରିନଥିବ, ତୁମେ ସେଇଠି ଯାଇ ପହଞ୍ଚିବ। ତୁମକୁ ଯେଉଁମାନେ ଆଜି ଭାବୁଛନ୍ତି କି ଇଏ କ'ଣ କରିବ, ୟାକୁ ଇଂଲିଶ ଆସୁନି, ଇଏ କ'ଣ କରିବ, ୟା ପାଖରେ ତ ଗୋଟେ ମାନେ କ'ଣ, ୟା ପାଖରେ ତ ମସ୍କୁଲାର ବଡି ନାହିଁ, ସେଇମାନେ ତଙ୍ଗ ରହିଯିବେ ତୁମକୁ ଦେଖିକି। ତୁମେ ଏ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ। ତେଣୁକରି ଦୁନିଆରେ କିଛି ବି ଅସମ୍ଭବ ନାହିଁ। କେହି ବି କେଉଁଠିକି ଯାଇପାରେ, ଯଦି ତୁମର ଅନେଷ୍ଟି, ଇଣ୍ଟିଗ୍ରିଟି ଆଉ ହାର୍ଡ଼ୱାର୍କ ଇଣ୍ଟାକ୍ଟ ଅଛି।